ଦେଶରେ ବଦଳିବ ଅବସର ବୟସ, ପେନ୍ସନର ବୋଝକୁ କରାଯିବ ହାଲକା। ବିକଶିତ ଦେଶମାନଙ୍କ ମଡେଲରେ କରାଯିବ ବିଚାର। ଖୁବ୍ଶୀଘ୍ର ବଦଳିବ ଅବସର ବୟସ ସମୟ, କାରଣ 2047 ସୁଦ୍ଧା ଭାରତ ବୟସ୍କ ବହୁଳ ଦେଶ ଭାବେ ଉଭା ହେବ। ସେତେବେଳକୁ ଭାରତରେ 60 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ସଂଖ୍ୟାରୁ 14 କୋଟିରୁ ଅଧିକ ହୋଇଯିବ। ଫଳରେ ପେନ୍ସନ ଫଣ୍ଡ ଉପରେ ଚାପ ବଢ଼ିବ। ତେଣୁ ଏହି ଚାପକୁ କମାଇବାକୁ ଭାରତ ସରକାର ସରକାରୀ ଚାକିରିଆଙ୍କ ଅବସର ବୟସରେ ପରିବର୍ତ୍ତନ କରିବାକୁ ବିଚାର କରୁଥିବା ସୂଚନା ରହିଛି। ଇପିଏଫ୍ଓ ଦେଶରେ କର୍ମଚାରୀଙ୍କ ରିଟାୟାରମେଣ୍ଟ ବୟସ ବଢ଼ାଇବା ପକ୍ଷରେ ଅଛନ୍ତି। ଇପିଏଫ୍ଓ ନିଜ ଭିଜନ ଡକ୍ୟୁମେଣ୍ଟରେ ଏହି ପ୍ରସଙ୍ଗ ଉଠାଇଛି। ଏଥିପାଇଁ ଅନ୍ୟ ବିକଶିତ ଦେଶମାନଙ୍କର ମଡେଲ ଉପରେ ବିଚାର କରାଯିବ। ଏହାଦ୍ୱାରା ପେନ୍ସନ ସିଷ୍ଟମକୁ ମଜବୁତ କରିବାକୁ ସହଯୋଗ ମିଳିପାରିବ। ଏବେ ଇପିଏଫ୍ଓର 6 କୋଟି ସବସ୍କ୍ରାଇବର ଥିବାବେଳେ 2022ରେ 18 ଲକ୍ଷରୁ ଅଧିକ ନୂଆ ସବସ୍କ୍ରାଇବର ହୋଇଛନ୍ତି। ତେଣୁ ଏହି ପ୍ରସଙ୍ଗରେ ସରକାର ଖୁବ୍ଶୀଘ୍ର ବିଚାର କରିବାକୁ ସଂଗଠନ କହିଛି। ଇକୋନୋମିକ୍ ଟାଇମ୍ସର ତଥ୍ୟ ମୁତାବକ ଦେଶରେ ଅବସର ବୟସ 58ରୁ 65 ମଧ୍ୟରେ ରହିଛି। ଘରୋଇ ସେକ୍ଟରରେ କାମ କରୁଥିବା କର୍ମଚାରୀଙ୍କ ଅବସର ବୟସ 58 ରହିଥିବା ବେଳେ ଡାକ୍ତରମାନଙ୍କ କ୍ଷେତ୍ରରେ ଏହା 65 ବର୍ଷ ରହିଛି। ୟୁରୋପୀୟ ୟୁନିୟନରେ ଅବସର ବୟସ 65 ବର୍ଷ ଥିବାବେଳେ ଇଟାଲୀ ଓ ଡେନମାର୍କରେ ଏହା 67 ବର୍ଷ ରହିଛି। ସେହିପରି ଆମେରିକାରେ କର୍ମଚାରୀଙ୍କ ଅବସର ବୟସ 66 ବର୍ଷ ରହିଛି। ଭାରତରେ ଏହିପରି ନିୟମ ଲାଗୁ ହେଲେ କର୍ମଚାରୀଙ୍କର ଅବସର ବୟସ ବଢ଼ିବ। ଫଳରେ ଇପିଏଫ୍ଓ ଓ ଅନ୍ୟ ଫଣ୍ଡମାନଙ୍କରେ ଅଧିକ ଅର୍ଥ ଜମା ହେବ। ଏହାଦ୍ୱାରା ପେନ୍ସନ ସିଷ୍ଟମ ଉପରେ କମ୍ ଚାପ ପଡ଼ିବ। ଏହା ସହ ମହଙ୍ଗା ସମସ୍ୟାକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। Bureau report, ରାଇସିଙ୍ଗ Odisha.